ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଲାଉ ବଡ଼ି ବେସର। ଏହି ତରକାରୀ ଭାତ ସହିତ ଖାଇଲେ ବି ଭଲ ଲାଗିଥାଏ, ରୁଟି ଚକୁଳି ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ। ଏହି ସୁଆଦିଆ ରୋଷେଇକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବର୍ତ୍ତମାନ ଲାଉ ବଡ଼ି ବେସର ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଲାଉ ବଡ଼ି ବେସର ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ହାଫ୍ କେଜି ଲାଉ ନେଇଛି। ପ୍ରଥମେ ଲାଉକୁ ଏଇଭଳି ଛୋଟ ସାଇଜ୍ର କାଟିକି ତାକୁ ଧୋଇ ନେଇଛି, ପାଣିରୁ ଛାଣି ନେଇଛି। ଆଳୁ ଗୋଟେକୁ ବି ସେଇଭଳି ଛୋଟ ସାଇଜ୍ର କାଟି ନେଇଛି। ବେସର ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣକୁ ବାଟି ନେଇଛି। ଟମାଟୋ ଏଇଠି ମୁଁ 2ଟା ନେଇଛି। ବଡ଼ି ନେଇଛି 4ଟା। ଲଙ୍କାଗୁଣ୍ଡ, ପଞ୍ଚ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 2ଟା ନେଇଛି। ଗୋଟେ ପିଆଜକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିଲେ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇ ଏବେ ଗରମ ହେଇ ଆସିଲାଣି, ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ବଡ଼ିକୁ ଭାଜି ନେବା। ବଡ଼ି ତ ଏବେ ଆମର ଦୁଇ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଖୋଲି ନେବା। ସେଇ କଡ଼େଇରେ ଆମେ ଲାଉକୁ ଭାଜି ନେବା। ଲାଉକୁ ପ୍ରଥମେ 2 ମିନିଟ୍ ଭାଜି ନେବା। ଏବେ ଆମେ ଲାଉରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ବେସରକୁ ବି ଦେଇଦେବା। ଦେଖନ୍ତୁ, ଏଠି ମୁଁ ବେସର ଦେଇସାରିଲା ପରେ ଗୋଟେ ଗ୍ଲାସ୍ ପାଣି ବି ଦେଇଦେଉଛି। ଏବେ ଆମେ ମସଲା, ହଳଦୀ ଗୁଣ୍ଡ, ଲୁଣ ସହିତ ଲାଉକୁ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମେ 20 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଲାଉ ସିଝିବା ପାଇଁ। ଦେଖନ୍ତୁ, 20 ମିନିଟ୍ ପରେ ଏବେ ଆମର ଲାଉ ସିଝି ଆସିଲାଣି। ଲାଉ ସିଝିଗଲା ପରେ ଏବେ ଆମେ କଡ଼େଇକୁ ସାଇଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇକି କଡ଼େଇ ଗରମ କରିନେଇଛି। ସେଥିରେ ତେଲ ଦେଇଦେବା ଲାଉ ଛୁଙ୍କ ଦେବା ପାଇଁ। ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ପିଆଜ ସହିତ କଷି ନେବା। ଦେଖନ୍ତୁ, ଟମାଟୋ ଏବେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇସାରିଲା ପରେ ପୁଣି ଟିକେ ସମୟ କଷି ନେବା। ଏବେ ଆମେ ସିଝେଇକି ରଖିଥିବା ଲାଉକୁ ଢାଳି ନେବା। ଦେଖନ୍ତୁ, ମୁଁ ଯେଉଁ ବଢ଼ି 4ଟା ନେଇଥିଲି ତାକୁ ଏଭଳି ଛୋଟ ସାଇଜ୍ର ଖଣ୍ଡ ଖଣ୍ଡ କରିନେଇଛି। ଲାଉକୁ ଏବେ ଆମେ ତ ଛୁଙ୍କ ଦେଇଦେଲେ। ଏବେ ଆମେ ଲାଉ ଛୁଙ୍କ ଦେଇସାରିଲା ପରେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଲାଉକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମର ଲାଉ ବଡ଼ି ବେସର ହେଇଗଲା। ବର୍ତ୍ତମାନ ତ ଆମର ତରକାରୀ ହେଇଗଲା। ଦେଖନ୍ତୁ, ତାକୁ ଏଇଭଳି ହିଁ ଝୋଳ ଝୋଳ ରଖିବେ, ବେଶୀ ଶୁଖିଲା କରିବେନି। ଏଇଭଳି ଝୋଳ ଝୋଳ ରଖିଲେ ଗରମ ଭାତ ସହିତ, ରୁଟି ଚକୁଳି ସହିତ ଖାଇଲେ ଭଲ ଲାଗିବ। ଏବେ ତ ତରକାରୀ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଲାଉ ବଡ଼ି ବେସର। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।